ସୁରମଇ ଆଖିରେ କରିନେ ନଜରବନ୍ଦି, ମୁଁ ତୋ ନିଦରେ ବୁଣି ଦେବି ସ୍ୱପ୍ନର ଯେତେ ସୁନା ଚାନ୍ଦି, ମୁଁ ଥରେ ଖାଲି ତୋ ପାଇଁ ଦେବି ନାଲି ବିନ୍ଦି, ହେଇଯା ନାଲି ବିନ୍ଦି।
ଜ୍ୟୋତି ଗୋଟେ ବହୁତ ଭଲ ସାଙ୍ଗ ମୋର ଆଣ୍ଡ ସିମରନକୁ welcome to family କହିବି। ଅଫକୋର୍ସ ବହୁତ ଖୁସି ଲାଗିଲା, ଦୁଇ ଜଣ ଏକାଠି ବହୁତ ସୁନ୍ଦର ଦିଶୁଛନ୍ତି। ଆଗକୁ ଭଗବାନ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ କି ତାଙ୍କ ଦୁଇ ଜଣଙ୍କର ଲାଇଫରେ ସବୁ କିଛି ବହୁତ ଭଲରେ ଚାଲୁ, ବହୁତ ଖୁସି ଖୁସିରେ ସେମାନେ ତାଙ୍କ ଏଣ୍ଟାୟାର ଲାଇଫ୍ ଏକାଠି ରୁହନ୍ତୁ।
ଜ୍ୟୋତି ମୋର ବହୁତ ପୁରୁଣା ସାଙ୍ଗ ଆଉ ଆଜି ଫାଇନାଲି ସେ ବାହା ହେଉଛନ୍ତି ଆଉ ତାଙ୍କ ଲାଇଫରେ ତାଙ୍କର ଲାଇଫ୍ ପାର୍ଟନର ଆସିଯାଇଛନ୍ତି। ଆଉ ମୁଁ ଦୁଇ ଜଣଙ୍କୁ, ସିମରନକୁ ଅଳ୍ପ ଦିନ ହେଲା ଚିହ୍ନିଛି, ବଟ୍ ତାଙ୍କ ବାହାଘରର ନ୍ୟୁଜ୍ ମୁଁ ବହୁତ ଆପଣମାନେ ଜାଣିବା ଆଗରୁ ଜାଣିଥିଲି। ସେଥିପାଇଁ ମୁଁ ବହୁତ ଖୁସି ଯେ ମୁଁ ଆପଣମାନଙ୍କ ଭଳି ସରପ୍ରାଇଜ୍ ହେଇନି ତାଙ୍କ ବାହାଘର କଥା ଶୁଣିକି। କିନ୍ତୁ ବହୁତ ବହୁତ ସେମାନଙ୍କୁ ମୁଁ ୱିଶ୍ କରିବି ତାଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଭଲରେ କଟୁ ଆଉ ସେମାନେ ସାରା ଜୀବନ ଖୁସିରେ ରୁହନ୍ତୁ।
ମ୍ୟାଡ଼ାମ, ଏଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Complete arrange marriage. ମୁଁ ଜ୍ୟୋତିଙ୍କୁ ଚିହ୍ନିଛି, ତାଙ୍କ ପରିବାରକୁ ଚିହ୍ନିଛି, ଏଣ୍ଟାୟାର ଷ୍ଟୋରିଟା ମୁଁ ଜାଣିଛି। ମୁଁ ବି ପ୍ରଥମେ ଶୁଣିକି ସେଇଟା ଭାବୁଥିଲି ମିଛ କହୁଛି, ବଟ୍ ନାଇଁ, it's arrange marriage.
କାହା ତରଫରୁ ଆଜି ଆସିଥିଲେ?
ମୁଁ ଜ୍ୟୋତି ତରଫରୁ ଆସିଛି। ମୁଁ ସିମରନକୁ ପରେ ଚିହ୍ନିଲି ଯଦିଓ, କିନ୍ତୁ ମୁଁ ଜ୍ୟୋତି ତରଫରୁ 100% ପୁଅ ଘର ବାଲା ମୁଁ।
ଜ୍ୟୋତି କଣ କହିବେ?
ତ ସେ ତା ସହିତ ମୋର ଅଲରେଡ଼ି ଫୋନରେ କଥାବାର୍ତ୍ତା ହୁଏ। ତ କ'ଣ ଆଉ କହିବି, ସେ ଖୁସିରେ ରହୁ, ଏତିକି ମୁଁ କହିବି।
ଦି ଜଣଙ୍କ ପାଇଁ ଯଦି ଗୋଟେ ଗୀତ ଆମେ ଡେଡିକେଟ୍ କରିବା ପାଇଁ ଚାହିଁବା, ତାହେଲେ କୋଉ ଗୀତ ଡେଡିକେଟ୍ କରିବା?
ମୁଁ ଜ୍ୟୋତି ପାଇଁ ବହୁତ ଗୁଡ଼ିଏ ଗୀତ ଗାଇଛି, ବଟ୍ ତାଙ୍କ ଏବେର ସିଚୁଏସନ୍ ପାଇଁ ମୋତେ ଲାଗୁଛି ଏ ଗୀତଟା ପରଫେକ୍ଟ ହେବ।
ତୋ ସୁରମଇ ଆଖିରେ କରିନେ ନଜରବନ୍ଦି, ମୁଁ ତୋ ନିଦରେ ବୁଣି ଦେବି ସ୍ୱପ୍ନର ଯେତେ ସୁନା ଚାନ୍ଦି, ମୁଁ ଥରେ ଖାଲି ତୋ ପାଇଁ।